ନିରୁପାୟ ସରପଞ୍ଚ, ଅସହାୟ ସାଧାରଣ ଲୋକ। ଦୀର୍ଘଦିନ ହେବ ଲାଗି ରହିଛି ସମସ୍ୟା। ସମସ୍ତ ତରିକା ଆପଣାଇ ସାରିବା ପରେ ମଧ୍ୟ ହୋଇପାରୁନି ସମସ୍ୟାର ସମାଧାନ। ସମସ୍ୟାକୁ ନେଇ ନିରୁପାୟ ସରପଞ୍ଚ, ଅସହାୟ ପ୍ରାୟ ଦୁଇଟି ୱାର୍ଡର ଲୋକ। ଘଟଣାଟି ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ତୋଟାପଡ଼ା ପଞ୍ଚାୟତ ଆଙ୍କପଡ଼ା ଗ୍ରାମର। ଏହି ଗ୍ରାମର ଦୁଇଟି ୱାର୍ଡ଼କୁ ସଂଯୋଗ କରୁଥିବା ରାସ୍ତାଟି ଏବେ ହୋଇପଡ଼ିଛି ବେହାଲ। ଏହି ରାସ୍ତାକୁ ଆପଣ ପୋଖରୀ ବୋଲି କହିପାରିବେ। ଜଳ ନିଷ୍କାସନର ସୁବିଧା ନଥିବାରୁ ଥରେ ବର୍ଷା ହେଲେ 2 ମାସ ଯାକ ପାଣି ଜମି ରହେ। ପ୍ରାୟ ବର୍ଷ ସାରା ଏହି ସମସ୍ୟା ଲାଗି ରହେ। ତେବେ ଏହି ସମସ୍ୟା ଆଜିକାଲିର ନୁହେଁ, ପ୍ରାୟ 3-4 ବର୍ଷ ଧରି ଏହି ସମସ୍ୟା ଲାଗି ରହିଛି। ଯାତାୟାତ ତ ଦୂରର କଥା, ଦମକଳ ଆମ୍ବୁଲାନ୍ସ ମଧ୍ୟ ଗାଁକୁ ଯାଇପାରୁନି। ଦୁଃଖର କଥା, ଖୋଦ୍ ତୋଟାପଡ଼ା ସରପଞ୍ଚଙ୍କ ଘର ଏହି ଗାଁରେ। ସେ ମଧ୍ୟ ଏହି କୃତ୍ରିମ ପୋଖରୀରେ ପଶି ଯାତାୟାତ କରନ୍ତି। କିଛି ଶକ୍ତିଶାଳୀ ଲୋକଙ୍କ ପାଖରେ ରହିଛି ଏହାର ସମାଧାନ। ଗାଁ ଲୋକେ ଆପଣାଇ ସାରିଛନ୍ତି ସମସ୍ତ ତରିକା। ଗଣମାଧ୍ୟମ ମଧ୍ୟ ଫେଲ୍ ମାରିଛି। ଏବେ ଏହି ଦୁଇଟି ୱାର୍ଡ଼ବାସୀଙ୍କ ପାଇଁ ଭଗବାନ ହିଁ ସାହା ଭରସା। ଘଣ୍ଟେଶ୍ୱରରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।